ଗଳ୍ପ ଶେଷ ରାତି। ଭିଣ ଭିଣ କରୁଥିବା ମେଞ୍ଚାଏ ମାଛିକୁ ଏକ ଲୟରେ ଚାହିଁ ରହିଛି ମନୁଆ। ଘଉଡ଼େଇବାକୁ ହାତ ଯାଉନି। ଜୀବନ ନେଇଛି, ପେଟ ପାଇଁ ତା ଭାଗ୍ୟର ଦାନା ସେ ସାଉଁଟୁଛି। ମନୁଆ କାହିଁକି ତା ଭୋକିଲା ପେଟ ଲାତ ମାରିବ? ବୁଢ଼ୀ ମାଆକୁ ଦୁଇ ମୁଠା ବଳେଇ ଖୋଇଲା ପରେ ହାଣ୍ଡି ତଳ କେଇମୁଠା ପୋଡ଼ା ଭାତ ଥାଳିରେ ଅଲରା ଛିଟିକି ପଡ଼ିଛି। ମନୁଆ ପୂର୍ବବତ୍ ଗାଲରେ ହାତ ଦେଇ ଚାହିଁଛି ଯେ ଚାହିଁଛି ମାଛିମାନଙ୍କ ପେଟକୁ ଦାନାତକ ଯିବା ପର୍ଯ୍ୟନ୍ତ। ଲଣ୍ଠନଟା ଦପଦପ ଜଳୁଥାଏ। ଅଭାଗା ମଣିଷକୁ ସାଥୀ, ଦୁଃଖ କି ଅନୁଶୋଚନା ନାହିଁ ତାର। ବୁଢ଼ୀମା ଖୁଁ ଖୁଁ କାଶୁଛି ଯକ୍ଷ୍ମା ରୋଗରେ ପଡ଼ି। ଜରାଜୀର୍ଣ୍ଣ ପ୍ରାଣକୁ ମୃତ୍ୟୁ ଖୋଜୁଛି, ହେଲେ ସେ ଯମ ଛୁଉଁନି ବୁଢ଼ୀମାର ମରଣ। ମାଗଣା ପୋଥି ଆଉ କାମ ବି କରୁନି। ବୟସ 70, ଏତେ ଗୋଟିଏ ଅଧିକ ନୁହଁ, ମାତ୍ର ରୋଗ କଥା କିଏ କହିବ? ଜୀର୍ଣ୍ଣ ପଞ୍ଜରାରୁ ମାଉଁସଗୁଡ଼ାକୁ ଓଟାରି ନେଇ ନଅଙ୍କ ଦୁର୍ଭିକ୍ଷର କରାଳ ଚିତ୍ରପଟ ଭିତରେ ଛିଡ଼ା କରେଇ ଦେଇଛି ସମୟ। ଗଲାସନ ବନ୍ୟାରେ ଭାସି ଯାଇଥିବା ଭଙ୍ଗା କୁଡ଼ିଆକୁ ବହୁତ କଷ୍ଟରେ ସିଧା କରି ଛିଡ଼ା କରେଇଛି ମନୁଆ। ପୂବେଇ ପବନ ଖାଇ ନହକା ଚାଳ କଡ଼ମଡ଼ କଲାବେଳେ ବୁଢ଼ୀମା କୁହାଟ ମାରି ଚିଡ଼ଚିଡ଼ କରି କହେ, ଭାଙ୍ଗି ପଡ଼ୁନୁ ମୋହରି ଉପରେ, ଚାହିଁଛୁ କ'ଣ? ଆଲୋଡ଼ା ମଣିଷକୁ ତୋର ଏତେ ଦରଦ କାହିଁକି କହିଲୁ? ମନୁଆ ଖାଲି ଶୁଣେ, ପାଷାଣର ଭାବପ୍ରବଣତା କାହିଁ? ପଶା ବିଲେଇଟା ବୁଢ଼ୀମା ପଣତରେ ପଶିଯିବା କ୍ଷଣି ଦୂରକୁ ଠେଲି ଦେଇ କହେ, ଛୁଁନା ଜମା, ମୋତେ ପରା ଦୁରାରୋଗ ଗ୍ରାସିଛି, ଯା ଦୂରେଇ ଯା। ଯେତେ ସବୁ ପ୍ରେମ ଆମ ଗରିବ ଘରେ। ମନୁଆ ନୀରବ। 2 ବର୍ଷ ତଳେ କଉଡ଼ିଆ ବୁଢ଼ା ସାପର ଚଟ ଖାଇ 3 ମାସ ସରକାରୀ ଡାକ୍ତରଖାନାରୁ ଭଲ ହୋଇ ଫେରିଛି, ହେଲେ ଏଯାଏ ପାଦରେ ବଳ ଅଣ୍ଟେନି ଭଲ କରି ଛିଡ଼ା ହେବାକୁ। ଭାରିଜା ତାର ନପୁଂସକ କହି ପରପୁରୁଷ ସାଥିରେ ଯାଇଛି ଯେ ଯାଇଛି, 8 ବର୍ଷ ହେଲାଣି ଏଯାଏ ଫେରିନି, ଫେରିବାର ଆଶା ମଧ୍ୟ ନାହିଁ। ମନୁଆ ସାହି ପଡ଼ିଶାର ଟାହି ଟାପରାକୁ ଏ କାନରେ ଶୁଣି ସେ କାନରେ ବାହାର କରିଦିଏ, ପ୍ରତିବାଦ କରେନି, କାରଣ ସିଏ ନିଜେ ତ ଜଣେ କାପୁରୁଷ। ସ୍ତ୍ରୀ କୋଳକୁ ଛୁଆଟିଏ ଦେଇ ନ ପାରିଲେ କ'ଣ ବନ୍ଦାପନା କରିଥାନ୍ତା ମନୁଆକୁ? ମାତୃଭକ୍ତ ମନୁଆ ତା ବୁଢ଼ୀ ମାଆର ମୁହଁକୁ ଚାହିଁ ଜିଇଁଛି। ବେଳେବେଳେ ଭାବେ, ବୁଢ଼ୀ ମାଆଟା ତାର ସଂସାରରୁ ବିଦାୟ ନେଲା ପରେ ସେ କେମିତି ଜିଇଁବ? ରାତିର ବୟସ ବଢ଼ୁଥାଏ। ଶ୍ରାବଣର ଘନ ଘନ ବର୍ଷା ଝଡ଼ିରେ ରାତି ଚରାର କାନଫଟା ବୋବାଳି। ମନୁଆ ଆଖିରେ ଆଜି ନିଦ ନାହିଁ। ବାହାର ପଟୁ ତାଲା ଢାଙ୍କି ଗୋବର ଲେପା ଦୁଆର ଉପରେ ବସି ପଡ଼ିଲା। ଆଜି କାହିଁକି ସେ ଏତେ ଆନମନା? ଆକାଶରେ ତାରା ନାହିଁ। ବିଜୁଳିର ଘଡ଼ଘଡ଼ି ମନୁଆର ଶୂନ୍ୟତାକୁ ଘୋଡ଼େଇ ନେଇଛି। ବହୁତ କଷ୍ଟରେ ଦୁଇ ଗାଁ ବୁଲି ସେରେ ଦୁଇ ସେର କଙ୍କଡ଼ ମିଶା ଚାଉଳ ଝୁଲାରେ ଭରି ଆଣିଥିଲା ମନୁଆ। ସେରେ ତେଜରାତି ଦୋକାନରେ ବିକି ତେଲ ଲୁଣ ଆଣିଥିଲା। ପୁଣି ରାତି ପାହିବ, ପର ଘରେ ଝୁଲାପାତି ନିଜ ପୁରୁଷପଣକୁ ବିକିବ। ଏହି ତା ଭାଗ୍ୟର ଖେଳ, କାହାକୁ ସେ ଦୋଷ ଦେବ? ସାପ କାମୁଡ଼ା ପାଖରୁ ଅଣ୍ଟାରେ ବଳ ନାହିଁ ପର ଘରେ ମୂଲ ଲାଗିବାକୁ। ଛାତି ଫଟେଇ କାମ ନ କଲେ କିଏ ବା ମୂଲ ଦେବ ତାକୁ? ବୁଢ଼ୀ ମାଆର ଖନା ଖନା ଶବ୍ଦକୁ କାନରେ ଶୁଣିବାକୁ ଚେଷ୍ଟା କଲା ମନୁଆ। ଧାଇଁଗଲା ଘର ଭିତରକୁ। ବୁଢ଼ୀ ମାଆର ମଥା ନିଜ କୋଳକୁ ଟାଣିନେଲା। ମଥାରେ ହାତ ଫେରେଇ ଆଣିଲା। ବୁଢ଼ୀ ମା ଇଶାରାରେ ପାଣି କଳସକୁ ଆଙ୍ଗୁଳି ବଢ଼େଇ ଦେଲା। ମନୁଆ ଗିଲାସରେ ପାଣି ନେଇ ବୁଢ଼ୀ ମା ମୁହଁରେ ଦୁଇ ଘୁଣ୍ଟ ଦେଇଛି କି ନାହିଁ, ପାଣି ସହିତ କିଛି ରକ୍ତ ପଦାକୁ ଛିଟିକି ପଡ଼ିଲା। ମନୁଆ ବୁଢ଼ୀ ମାଆକୁ ଛାତିରେ ଜାବୁଡ଼ି ଧରି ଭୋ ଭୋ କାନ୍ଦିଲା। ଲଣ୍ଠନର ଶେଷ ପ୍ରଦୀପଟା ଜୋର କରି ଜଳି ଉଠିଲା, ଆଉ ତାପରେ ଲଣ୍ଠନ ସହିତ ବୁଢ଼ୀ ମାଆଟା। ମନୁଆ ବୁଢ଼ୀ ମାଆର ଖୋଲା ଆଖି ଦୁଇକୁ ନିଜ ହାତ ପାପୁଲିରେ ବନ୍ଦ କରିନେଲା। ରାତି ପ୍ରାୟ ଅଧା। ସେ ଅନ୍ଧାର ରାତିର ନିର୍ଜନ କୁଡ଼ିଆ ଭିତରେ ଭାଗ୍ୟବତୀ ମାଆଟା ତା ପୁଅ ମନୁଆ କୋଳରେ ଶୋଇଥିଲା ଚିରନିଦ୍ରାରେ, ଆଉ ମନୁଆ ପାହାନ୍ତିକୁ ପ୍ରତୀକ୍ଷା କରିଥିଲା ଆଶାର ସପନ କଣେଇ, କେବଳ ଆଶାର ସପନ କଣେଇ।